ସହଦେବଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ବିଏମ୍‌ସି। ୫ ଲକ୍ଷ ଟଙ୍କା ସହାୟତା ଦେବା ସହ ଦେଲା ଚାକିରି। ମେୟର କହିଲେ, ତୁମର କିଛି ବି ଅସୁବିଧା ହେବ ନାହିଁ। ଅନ୍ୟାୟ ସହ ଲଢ଼ି ଚାଲିଗଲେ ସହଦେବ, ଆଉ ଏବେ ତାଙ୍କୁ ସାହାଯ୍ୟ ପାଇଁ ଛୁଟି ଆସିଛି ବିଏମ୍‌ସି। ନିଜ କର୍ମୀମାନଙ୍କୁ ବିଏମ୍‌ସି ଆଜି ଭୁଲି ନାହିଁ। ପରିବାରକୁ ସହାୟତା କରିବାକୁ ବିଏମ୍‌ସି ଆଗେଇ ଆସିଛି ଆଉ ବଢ଼ାଇ ଦେଇଛି ୫ ଲକ୍ଷ ଟଙ୍କା ସହ ସ୍ତ୍ରୀଙ୍କୁ ଚାକିରିର ପ୍ରତିଶ୍ରୁତି। ସ୍ତ୍ରୀଙ୍କୁ ବିଏମ୍‌ସି ଯୋଗାଇ ଦେବ ସୁପରଭାଇଜର ଚାକିରି। ହଁ ଆଜ୍ଞା, ସହଦେବଙ୍କୁ ବିଚ୍ ରାସ୍ତାରେ 20ରୁ ଅଧିକ ଥର ଚୋଟ ପକାଇ କରିଥିଲେ ହତ୍ୟା। ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ବ୍ରାଉନ୍ ସୁଗାରକୁ ନେଇ ହୋଇଥିଲା ହତ୍ୟା। ଟାର୍ଗେଟ କରି ରସୁଲଗଡ଼ ଓଭରବ୍ରିଜ୍ ଉପରେ ଚାରି ଜଣ ମିଶି ହତ୍ୟା କରିଥିଲେ। ଆଉ ଏହି ଘଟଣା ପରେ ବିଏମ୍‌ସି ଆଗେଇ ଆସିଛି। ଏବେ ସହଦେବଙ୍କ ପରିବାରକୁ ମିଳିବ ୫ ଲକ୍ଷ ଟଙ୍କା, ସ୍ତ୍ରୀଙ୍କୁ ମିଳିବ ଚାକିରି। ସହଦେବ ଗଲା ପରେ ଯେମିତି ତାଙ୍କ ପରିବାରକୁ କୌଣସି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେଇଛି ବିଏମ୍‌ସି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଏବଂ ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାରଙ୍କ ଉପସ୍ଥିତିରେ ଏକ ବୈଠକରେ ଏହା ସ୍ଥିର କରାଯାଇଛି। ସ୍ତ୍ରୀ ପାଇବେ ସୁପରଭାଇଜର ପୋଷ୍ଟ। ମେୟର ଏନେଇ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଜଣେ ଭଉଣୀକୁ ବଢ଼ାଇ ଦେଇଛନ୍ତି ସହାୟତାର ପ୍ରତିଶ୍ରୁତି। କହିଛନ୍ତି କି ସହଦେବଙ୍କ 11 ଦିନରେ ୫,୦୦୦ ଲୋକଙ୍କୁ ଖାଇବାକୁ ଦେବେ ରାଣୀ ପଣ୍ଡା। ସହଦେବଙ୍କର ଦୁଇଟି ଛୁଆଙ୍କ ନାଁରେ କରିବେ ଫିକ୍ସଡ ଡିପୋଜିଟ୍। ଏମିତି କରିବାର କାରଣ ହେଉଛି ସହଦେବ ଅନ୍ୟାୟ ବିରୋଧରେ ଲଢ଼େଇ କରୁଥିଲେ, ଆଉ ସେଥିପାଇଁ ସାହାଯ୍ୟ କରିବାକୁ ଛୁଟି ଆସିଛନ୍ତି ରାଣୀ ପଣ୍ଡା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।